ମଣିପୁର ନୋନି ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 81କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ 18 ଜଣ ଟେରିଟୋରିଆଲ ଆର୍ମିର କର୍ମଚାରୀ ଅଛନ୍ତି। ଏବେ ବି ମାଟି ତଳେ 55 ଜଣ ଲୋକ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ସେନାବାହିନୀ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ମାଟିରେ ଅଧିକ ଆର୍ଦ୍ରତା ଥିବାରୁ ଗାଡ଼ି ଯିବାରେ ଅସୁବିଧା ହେଉଛି। ଏଥିଯୋଗୁଁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହେଉଛି। ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆହୁରି 2ରୁ 3 ଦିନ ସମୟ ଲାଗିବ ବୋଲି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଛନ୍ତି। ମଣିପୁର ନୋନି ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 81କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ 18 ଜଣ ଟେରିଟୋରିଆଲ ଆର୍ମିର କର୍ମଚାରୀ ଅଛନ୍ତି। ଏବେ ବି ମାଟି ତଳେ 55 ଜଣ ଫସି ରହିଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ସେନାବାହିନୀ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ମାଟିରେ ଅଧିକ ଆର୍ଦ୍ରତା ଥିବାରୁ ଗାଡ଼ି ଯିବାରେ ଅସୁବିଧା ହେଉଛି। ଏଥିଯୋଗୁଁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହେଉଛି। ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆହୁରି 2ରୁ 3 ଦିନ ସମୟ ଲାଗିବ ବୋଲି ମଣିପୁର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମଣିପୁର ନୋନି ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 81କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ 18 ଜଣ ଟେରିଟୋରିଆଲ ଆର୍ମିର କର୍ମଚାରୀ ଅଛନ୍ତି। ଏବେ ବି ମାଟି ତଳେ 55 ଜଣ ଲୋକ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ସେନାବାହିନୀ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ମାଟିରେ ଅଧିକ ଆର୍ଦ୍ରତା ଥିବାରୁ ଗାଡ଼ି ଯିବାରେ ଅସୁବିଧା ହେଉଛି। ଏଥିଯୋଗୁଁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହେଉଛି। ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆହୁରି 2ରୁ 3 ଦିନ ସମୟ ଲାଗିବ ବୋଲି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଛନ୍ତି। ମଣିପୁର ନୋନି ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 81କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ 18 ଜଣ ଟେରିଟୋରିଆଲ ଆର୍ମିର କର୍ମଚାରୀ ଅଛନ୍ତି। ଏବେ ବି ମାଟି ତଳେ 55 ଜଣ ଫସି ରହିଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ସେନାବାହିନୀ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ମାଟିରେ ଅଧିକ ଆର୍ଦ୍ରତା ଥିବାରୁ ଗାଡ଼ି ଯିବାରେ ଅସୁବିଧା ହେଉଛି। ଏଥିଯୋଗୁଁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହେଉଛି। ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆହୁରି 2ରୁ 3 ଦିନ ସମୟ ଲାଗିବ ବୋଲି ମଣିପୁର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।